ସମ୍ପୂର୍ଣ୍ଣ ଖବରକୁ ଆସିବା। ଶିବସେନାର ନାଁ ଏବଂ ଦଳୀୟ ଧନୁତୀର ଚିହ୍ନକୁ ନେଇ ଉଦ୍ଧବ ଠାକରେ ଗୋଷ୍ଠୀ କରିଥିବା ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନିର୍ବାଚନ କମିଶନ ଶୁଣାଇଥିବା ନିଷ୍ପତ୍ତିରେ ସ୍ଥଗିତାଦେଶ ଲଗାଇବାକୁ ସର୍ବୋଚ୍ଚ କୋର୍ଟ ମନା କରିଦେଇଛନ୍ତି। ତେବେ ଏହି ସମୟ ମଧ୍ୟରେ ଏକନାଥ ସିନ୍ଦେ ଗୋଷ୍ଠୀ ଶିବସେନାର ଦଳୀୟ କାର୍ଯ୍ୟାଳୟ, ବ୍ୟାଙ୍କ ଆକାଉଣ୍ଟ ନେଇପାରିବ ନାହିଁ। ଶୁଣାଣି ଶେଷ ନ ହେବା ପର୍ଯ୍ୟନ୍ତ ସିନ୍ଦେ ଗୋଷ୍ଠୀ କୌଣସି ପ୍ରକାର ହ୍ୱିପ୍ ଜାରି ନ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ କମିଶନ ଶିବସେନାର ମୂଳ ନାଁ ଏବଂ ଦଳୀୟ ଧନୁତୀର ଚିହ୍ନ ଏକନାଥ ସିନ୍ଦେ ଗୋଷ୍ଠୀକୁ ପ୍ରଦାନ କରିବା ପରେ ସୁପ୍ରିମକୋର୍ଟ ଯାଇଛନ୍ତି ଉଦ୍ଧବ ଠାକରେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠରେ ଆଜି ମାମଲାର ଶୁଣାଣି ଆରମ୍ଭ ହୋଇଛି। ଗତବର୍ଷ ଜୁନ୍ ମାସରେ ବିଦ୍ରୋହ କରିଥିଲେ ଏକନାଥ ସିନ୍ଦେ ଗୋଷ୍ଠୀ। 56 ବିଧାୟକରୁ 40 ଏବଂ 18 ସାଂସଦରୁ 13 ଜଣଙ୍କ ସମର୍ଥନ ଦାବି କରିଥିଲେ ଏକନାଥ ସିନ୍ଦେ। ପରେ ବିଜେପି ସହ ମିଶି ସରକାର ଗଢ଼ି ସିନ୍ଦେ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଦଳର ନାଁ ଏବଂ ଚିହ୍ନକୁ ନେଇ ଆରମ୍ଭ ହୋଇଥିଲା ଟଣାଓଟରା। ଶିବସେନାର ମୂଳ ନାଁ ଏବଂ ଦଳୀୟ ଚିହ୍ନ ଧନୁତୀର ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ ଉଦ୍ଧବ ଗୋଷ୍ଠୀ। ତେବେ ହାଇକୋର୍ଟ ଖାରଜ କରିଦେବା ପରେ ନିର୍ବାଚନ କମିଶନଙ୍କ ପାଖରେ ସମାନ ଦାବି କରିଥିଲେ ଏକନାଥ ସିନ୍ଦେ ଗୋଷ୍ଠୀ। ନିର୍ବାଚିତ ପ୍ରତିନିଧି ଏବଂ ଭୋଟ ସେୟାରକୁ ବିଚାରକୁ ନେଇ ନିର୍ବାଚନ କମିଶନ ସିନ୍ଦେ ଗୋଷ୍ଠୀକୁ ନାଁ ଏବଂ ଚିହ୍ନ ପ୍ରଦାନ କରିଛନ୍ତି। କମିଶନଙ୍କ ନିଷ୍ପତ୍ତି ପରେ ମହାରାଷ୍ଟ୍ର ବିଧାନସଭା ଏବଂ ପାର୍ଲାମେଣ୍ଟରେ ଥିବା ଶିବସେନା ଭବନକୁ କବ୍ଜାକୁ ନେଇଛି ସିନ୍ଦେ ଗୋଷ୍ଠୀ। ଏଥିସହିତ ଏକନାଥ ସିନ୍ଦେ ହୋଇଛନ୍ତି ଶିବସେନାର ସଭାପତି।
स्टे के लिए प्रयास किया। उसमें उन्होंने प्रॉपर्टी अकाउंट, बैंक अकाउंट्स और शिवसेना के सारे जितने भी प्रॉपर्टीज है उसके बारे में इंटरिम स्टे मांगने की कोशिश की। माननीय न्यायालय ने बताया कि जब तक हम पूरी हियरिंग सुनेंगे नहीं तब तक हम स्टे दे नहीं सकते। इसीलिए उन्होंने इंटरिम अरेंजमेंट मांगी। उन्होंने ये भी मांगा कि 27 तारीख यानी बाई इलेक्शन होने के बाद जो नई व्यवस्था की गई थी उनको एक पार्टी सिंबल दिया गया था कि एक मशाल के तौर पर और एक नया नाम भी दिया गया था।
इलेक्शन कमीशन ने जो आदेश दिए थे और शिंदे गुट को जो धनुष्य बाण और शिवसेना ये नाम दिया था, उसके खिलाफ हमने एसएलपी फाइल की थी और हमने आज जो मांग की थी कि इस एसएलपी के द्वारा इसको उस ऑर्डर, इलेक्शन कमीशन के ऑर्डर को स्टे दे, लेकिन उसकी सुनवाई उन्होंने 2 हफ्ते तक आगे रखी है और उस दौरान कोई डिस्क्वालिफिकेशन पिटीशन की नोटिसेस या कोई कानूनी कार्रवाई शिंदे गुट से नहीं होनी चाहिए, इस तरह का अंतरिम आदेश उसमें दिया हुआ है।
सुप्रीम कोर्ट ने ये जजमेंट, ये डिसीजन को स्टे नहीं दिया है। इस वजह से अभी धनुष्य बाण भी हमारे पास है, शिवसेना का नाम भी हमारे पास है। ये स्टे न मिलने की वजह से ठाकरे गट को एक बड़ा झटका आज सुप्रीम कोर्ट में लगा है।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏମସିଡି କଳିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଦିଲ୍ଲୀ ମେୟର ନିର୍ବାଚନରେ ବାଜିମାତ କରିଛି ଆପ୍। ଆମ୍ ଆଦମୀ ପାର୍ଟି ସେଲି ଓବରାୟ ବିଜୟୀ ହୋଇଛନ୍ତି। ସେଲିଙ୍କୁ 150ଟି ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ରେଖା ଗୁପ୍ତାଙ୍କ ଖାତାରେ ପଡ଼ିଥିଲା 116 ଖଣ୍ଡ ଭୋଟ। ସେହିଭଳି ଆମ୍ ଆଦମୀ ପାର୍ଟିର ଡେପୁଟି ମେୟର ପ୍ରାର୍ଥୀ ମଧ୍ୟ ଜିତିଛନ୍ତି। ବିଜୟ ପରେ ବିଜେପିକୁ ସମାଲୋଚନା କରିଛି ଆପ୍। ଗୁଣ୍ଡାଗର୍ଦ୍ଦି ନୁହେଁ, ଦିଲ୍ଲୀବାସୀଙ୍କର ବିଜୟ ହୋଇଥିବା ଆପ୍ ନେତା କହିଛନ୍ତି। ଏପଟେ ବିଜେପି କହିଛି ଦୁର୍ନୀତିରେ ବୁଡ଼ି ରହିଛି କେଜରିୱାଲ ସରକାର, ଏପ୍ରିଲରେ ଆସିବ ଅସଲ ମଜା।
ତିନି ତିନି ଥର ଭୋଟିଂ ସ୍ଥଗିତ, ବାରମ୍ବାର ଆମ୍ ଆଦମୀ ପାର୍ଟି ଏବଂ ବିଜେପି ମୁହାଁମୁହିଁ। ଶେଷରେ ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ପରେ ଭୋଟିଂରୁ ବାଦ୍ ପଡ଼ିଲେ ମନୋନୀତ ପରିଷଦ। ଆଉ ଦିଲ୍ଲୀର ମେୟର ନିର୍ବାଚନ ପାଇଁ ହେଲା ଭୋଟିଂ। ସଭିଙ୍କ ନଜର ଥିଲା କିଏ ହାତେଇବ ମେୟର ପଦ। ବିଜେପିକୁ ପଛରେ ପକାଇ ବାଜି ମାରି ନେଇଛି ଆପ୍। ବିଜୟ ହୋଇଛନ୍ତି ଆପ୍ ପ୍ରାର୍ଥୀ ସେଲି ଓବରାୟ। 250 ସଦସ୍ୟ ବିଶିଷ୍ଟ ଏମସିଡିରେ ଆପ୍ ପ୍ରାର୍ଥୀ ସେଲି ଓବରାୟଙ୍କୁ ମିଳିଥିଲା 150 ଜଣ ସଦସ୍ୟଙ୍କ ସମର୍ଥନ। ସେହିଭଳି ବିଜେପି ପ୍ରାର୍ଥୀ ରେଖା ଗୁପ୍ତାଙ୍କୁ ମିଳିଥିଲା 116 ସଦସ୍ୟଙ୍କ ଭୋଟ। ବିଜୟ ହେବା ପରେ ସେଲିଙ୍କୁ ଛୁଟିଥିଲା ଶୁଭେଚ୍ଛାର ସୁଅ। ତମାମ ଆପ୍ ସଦସ୍ୟ ଏବଂ ବିଧାୟକ ସେଲିଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ଆପ୍ କହିଛି ଆଜି ଲୋକତନ୍ତ୍ରର ବିଜୟ ହୋଇଛି, ଫେଲ୍ ମାରିଛି ବିଜେପିର ହୀନ ଷଡ଼ଯନ୍ତ୍ର। ଆପ୍ ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, ଗୁଣ୍ଡା ହାରିଛନ୍ତି, ଦିଲ୍ଲୀବାସୀ ଜିତିଛନ୍ତି।
कल से ही हमारी जो कार्रवाई है नगर निगम की, उसकी शुरुआत होगी और कल से ही हमारे जितने पार्षद जो पहले से ही अपने वार्ड में काम कर रहे थे, कल ऑफिशियल तरीके से पूरी दिल्ली में काम शुरू हो जाएगा और साथ ही कूड़े के पहाड़ों की इंस्पेक्शन भी अगले 3 दिनों में हम लोग करेंगे।
जो है जनता की जीत हुई है। मेरी तरफ से दिल्ली के सभी लोगों को बहुत बहुत बधाई। ये आम आदमी पार्टी के सिपाही हैं, ये अन्ना हजारे के आंदोलन से निकलने वाले लोग हैं, ये अरविंद केजरीवाल की एक एक बात पे जान देने वाले लोग हैं। ये लोग बिकने वाले लोग नहीं है, ये कांग्रेस पार्टी नहीं है।
15 ବର୍ଷ ଧରି ଦିଲ୍ଲୀରେ ରାଜ କରୁଥିଲା ବିଜେପି। ହେଲେ ଏଥର ନଗର ନିଗମ ନିର୍ବାଚନରେ ବିଜେପିକୁ ହଟାଇ ଆମ୍ ଆଦମୀ ଉପରେ ଭରସା କରିଥିଲେ ଦିଲ୍ଲୀବାସୀ। ପରାଜୟ ପରେ ବିଜେପି କହିଛି, କେଜରିୱାଲ ସରକାର ଦୁର୍ନୀତିରେ ବୁଡ଼ି ରହିଛି। କେଜରିୱାଲ 3 ମାସରେ ମେୟର ପରିବର୍ତ୍ତନ କରିବା ପାଇଁ ଅନେକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଅସଲ ମଜା ଏପ୍ରିଲରେ ହେବ।
और अभी 3 महीने बाद अगर उनको जिसको झांसा दिया है मेयर, डिप्टी मेयर बनाने का कि इस बारी तो दे दो, अब 3 महीने बाद कितने लोगों को मेयर बनाएगा केजरीवाल, कितने को स्टैंडिंग कमेटी चेयरमैन बनाएगा? तो असली मजा तो अप्रैल में आएगा।
ଦୀର୍ଘ 15 ବର୍ଷ ଧରି ବିଜେପି କବ୍ଜାରେ ଥିଲା ଏମସିଡି। ଚଳିତ ଥର ଏମସିଡି ନିର୍ବାଚନରେ ବିଜେପିକୁ ପଛରେ ପକାଇ ବାଜି ମାରି ନେଇଛି ଆମ୍ ଆଦମୀ ପାର୍ଟି। 250 ଆସନ ବିଶିଷ୍ଟ ଦିଲ୍ଲୀ ଏମସିଡି ପାଇଁ ଗତ ଡିସେମ୍ବର 4ରେ ଅନୁଷ୍ଠିତ ହୋଇଥିଲା ଭୋଟ। ଆମ୍ ଆଦମୀ ପାର୍ଟି ସର୍ବାଧିକ 134ଟି ଆସନ ପାଇଥିବା ବେଳେ ବିଜେପିକୁ ମିଳିଥିଲା 104ଟି ଆସନ। କଂଗ୍ରେସ 9ଟି ଆସନରେ ବିଜୟ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳିଥିଲା 3ଟି ସିଟ୍। ଆମ୍ ଆଦମୀ ପାର୍ଟି ଏମସିଡି ମେୟର ପଦ ପାଇଁ ଶେଲି ଓବରେଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ରେଖା ଗୁପ୍ତାଙ୍କୁ ମଇଦାନକୁ ଓହ୍ଲାଇଥିଲା। Bureau report, News 18 Odia.
BBC ସପକ୍ଷରେ ବାହାରିଲେ ବ୍ରିଟେନ ସରକାର। India the Modi question documentary ପରେ ନିକଟରେ ବିବିସିର ଦିଲ୍ଲୀ ଓ ମୁମ୍ବାଇ କାର୍ଯ୍ୟାଳୟରେ ଆୟକର ବିଭାଗ ସର୍ଭେ କରିଥିଲା, ଯାହାକୁ ନେଇ ବ୍ରିଟେନ ପାର୍ଲାମେଣ୍ଟରେ କିଛି ସାଂସଦ ପ୍ରଶ୍ନ ଉଠାଇଥିଲେ। ତେବେ ବେଶ କିଛି ଦିନର କୂଟନୈତିକ ନିରପେକ୍ଷତା ପରେ ବର୍ତ୍ତମାନ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବ୍ରିଟେନ ସରକାର। ବିବିସି ଏବଂ ବିବିସିର ସମ୍ପାଦକୀୟ ସ୍ୱାଧୀନତାକୁ ବ୍ରିଟେନ ସରକାରଙ୍କ ପୂର୍ଣ୍ଣ ସମର୍ଥନ ରହିଥିବା କହିଛନ୍ତି ବ୍ରିଟେନ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଡେଭିଡ୍ ରଟଲେ। ଗଣମାଧ୍ୟମ ସରକାରଙ୍କୁ ସମାଲୋଚନା କରୁ କିମ୍ବା ବିରୋଧୀଙ୍କୁ, ଏହାର ସ୍ୱାଧୀନତା ହିଁ ଗଣତନ୍ତ୍ରକୁ ମଜବୁତ କରିଥାଏ ବୋଲି କହିଛନ୍ତି ଡେଭିଡ୍ ରଟଲେ। କିଛିଦିନ ତଳେ ଗୋଧ୍ରା ପରବର୍ତ୍ତୀ ଗୁଜରାଟ ଦଙ୍ଗାକୁ ନେଇ ବିବିସି ଦୁଇଟି ଡକୁମେଣ୍ଟାରୀ ନିର୍ମାଣ କରିଛି, ଯେଉଁଥିରେ ଦଙ୍ଗା ପାଇଁ ସେତେବେଳର ଗୁଜରାଟ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରକୁ ଅଙ୍ଗୁଳି ଉଠାଯାଇଛି। 2021ର ସୂଚନା ପ୍ରଯୁକ୍ତି ଆଇନ ଅନୁଯାୟୀ ଭାରତ ସରକାର ଏହି ଡକୁମେଣ୍ଟାରୀକୁ ବିଭିନ୍ନ social ମିଡିଆରେ ନିଷିଦ୍ଧ କରିଛନ୍ତି, ଯାହାକୁ ନେଇ ଦେଶ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠିଛି।
We stand up for the BBC, we fund the BBC, we think the BBC World Service is vitally important. We want the BBC to have that editorial freedom.
ତେବେ ଡକୁମେଣ୍ଟାରୀର କିଛି ଦିନ ପରେ ଗତ 14ରୁ 16 ତାରିଖ ଯାଏଁ ବିବିସିର ଦିଲ୍ଲୀ ଏବଂ ମୁମ୍ବାଇ ଅଫିସରେ ସର୍ଭେ କରିଥିଲା ଆୟକର ବିଭାଗ, ଯାହାକୁ ନେଇ ବ୍ରିଟେନର ହାଉସ୍ ଅଫ୍ କମନ୍ସରେ ବିରୋଧୀ ଦଳର ଜଣେ ସାଂସଦ ପ୍ରଶ୍ନ ଉଠାଇଥିଲେ, ଯାହା ଉପରେ ଉତ୍ତର ଦେବାକୁ ଯାଇ ବିବିସି ଏବଂ ଏହାର ସମ୍ପାଦକୀୟ ସ୍ୱାଧୀନତାକୁ ବ୍ରିଟେନ ସରକାରଙ୍କର ପୂର୍ଣ୍ଣ ସ୍ୱାଧୀନତା ଥିବା କହିଛନ୍ତି ବୈଦେଶିକ ରାଷ୍ଟ୍ରମନ୍ତ୍ରୀ David ରଟଲେ।
It criticises us, it criticises the Labour Party, it has that freedom which we believe is vitally important, and that freedom is key. We want to be able to communicate the importance of that with our friends across the world, including the government in India.
ସେପଟେ 20 ବର୍ଷ ତଳର ଘଟଣାକୁ ନେଇ ବର୍ତ୍ତମାନ ଡକୁମେଣ୍ଟାରୀ ପ୍ରସ୍ତୁତ କରିବାର ଯଥାର୍ଥତା ଓ ଉଦ୍ଦେଶ୍ୟ କ'ଣ ବୋଲି ପ୍ରଶ୍ନ ଉଠାଇଥିଲେ ଆୟାରଲାଣ୍ଡ ସାଂସଦ ଜିମ୍ ସାନନ। ଅନ୍ୟ ଏକ ଦେଶର ରାଷ୍ଟ୍ର ମୁଖ୍ୟଙ୍କୁ ନେଇ ଏଭଳି ଡକୁମେଣ୍ଟାରୀ ନିର୍ମାଣ ପରେ ପରେ କାହିଁକି ବ୍ରିଟେନ ସରକାର ଆଭିମୁଖ୍ୟ ସ୍ପଷ୍ଟ କଲେନି ବୋଲି ପ୍ରଶ୍ନ କରିଥିଲେ ସାଂସଦ Jim Shannon.
We stand up for the BBC, we fund the BBC, we think the BBC World Service is vitally important. We want the BBC.
ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ କଂଗ୍ରେସର ମୁହଁତୋଡ଼ ଜବାବ। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ଗତକାଲି ଏକ ଲମ୍ବା ସାକ୍ଷାତକାର ଦେଇ ବିଭିନ୍ନ ବୈଦେଶିକ ଏବଂ ଆଭ୍ୟନ୍ତରୀଣ ରାଜନୈତିକ ପ୍ରସଙ୍ଗ ବାବଦରେ କହିଥିଲେ ଜୟଶଙ୍କର। ପ୍ରତିରକ୍ଷା ସଚିବ ଥିବାବେଳେ ତାଙ୍କ ବାପା ଡକ୍ଟର କେ ସୁବ୍ରମଣ୍ୟମ ହିଁ କଂଗ୍ରେସ ଆକ୍ରୋଶର ଶିକାର ହୋଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ବୋଲି କହିଥିଲେ ଜୟଶଙ୍କର। ଏଥିସହିତ ଚୀନ ପ୍ରସଙ୍ଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କରିଥିଲେ ତେର୍ଛା ସମାଲୋଚନା। ପୂର୍ବରୁ ରାହୁଲ ଗାନ୍ଧୀ ଜୟଶଙ୍କରଙ୍କ ଦକ୍ଷତା ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଚୀନ ପ୍ରସଙ୍ଗରେ ଯଦି ରାହୁଲଙ୍କ ଅଧିକ ଜ୍ଞାନ ରହିଛି, ତେବେ ସେ ଶିଖିବାକୁ ପ୍ରସ୍ତୁତ ବୋଲି ଗତକାଲି ଏଏନ୍ଆଇକୁ କହିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ତେବେ ଆଜି କଂଗ୍ରେସ ବିଦେଶ ମନ୍ତ୍ରୀ ଭାବରେ ଜୟଶଙ୍କର ବିଫଳତାର ଲମ୍ବା ତାଲିକା ଥୋଇଛି। ଆସନ୍ତୁ ଶୁଣିବା ଗତକାଲି କ'ଣ କହିଥିଲେ ଜୟଶଙ୍କର ଆଉ ଆଜି କଂଗ୍ରେସ ଥୋଇଥିବା ବିଫଳତାର ତାଲିକା।
Whether it's opaque or whether there was a sort of a level of knowledge, understanding. I mean, all I can say in my defense is I have been the longest serving ambassador in China. I have been dealing with a lot of these border issues for a very, very long time. I would say, let me put it to you this way. I'm not suggesting I'm necessarily the most knowledgeable person, but I would have a fairly good self-opinion of my understanding of what is out there.
But, I mean, if he has superior knowledge, wisdom, I'm always, as I said, for me, life is a learning process.
Superior knowledge, wisdom on China.
If he has, I'm always willing to listen.
2.5 साल हो गए बाइडेन एडमिनिस्ट्रेशन को, अपना आधा एडमिनिस्ट्रेशन पूरा हो चुका है। इंडिया में यूएस का एम्बेसडर नहीं है, यह आपकी फॉरेन पॉलिसी है। ट्रॉइका बना था अफगानिस्तान के इशू में, रशिया चाहता था हम उस ट्रॉइका में रहें, पाकिस्तान ने मना कर दिया, चीन ने उसकी सहमति करी, हम ट्रॉइका में नहीं आ पाए। यह आपकी फॉरेन पॉलिसी है। अगर आप ही की बात मैं मान लूं कि जो होता है इस देश में, जो भी गलत होता है वो इंटरनेशनल साजिश हो रही है, एक इंटरनेशनल कॉन्स्पिरेसी, अगर मैं आप ही की बात मान लूं तो आप क्या कर रहे हैं? अगर इतनी इंटरनेशनल कॉन्स्पिरेसी इस देश में हुई जा रही है तो प्रभु एज फॉरेन मिनिस्टर आप क्या कर रहे हैं? आपका डिपार्टमेंट क्या कर रहा है? कौन सी नैरेटिव सेटिंग आप करने की कोशिश कर रहे हैं? पॉलिटिकल वॉर्स की आप बात कर रहे हैं ना, कौन सा नैरेटिव सेट कर रहे हैं? और नेबरहुड की बात कर लीजिए, पाकिस्तान दौड़े दौड़े प्रधानमंत्री जाते हैं बिन बुलाए, बिरयानी सिवाय भगवान जाने क्या खाने। श्रीलंका में चीनी इंटरफेरेंस है, भूटान हमसे दूर हो गया है, बांग्लादेश ने चीन को कॉक्स बाजार में सबमरीन बेस बनाने को कह दिया है। बांग्लादेश आज हमसे इकोनॉमिक पैरामीटर्स में बेटर कर रहा है, चाहे वो पर कैपिटा इनकम हो या जीडीपी ग्रोथ रेट हो। और ये जरूर बताइएगा फॉरेन मिनिस्टर, करीब 2.25 लाख भारतीयों ने एक साल में, और ये 12 साल में सबसे ऊंचा आंकड़ा है, लगातार लोग भारतीय नागरिकता छोड़ रहे हैं। 2.25 लाख लोगों ने पिछले साल भारत की नागरिकता छोड़ी और भारत का जो पासपोर्ट रैंक है वो 71 से गिरकर 2006 में 85 पर कैसे आ गया? विदेश मंत्री तो आप हैं, इतनी बढ़िया विदेश नीति बनाई कि लोग भारत ही छोड़ देना चाहते हैं।
କେବଳ କଂଗ୍ରେସ କାହିଁକି, ତୃଣମୂଳ କଂଗ୍ରେସ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ କରିଛି କାଉଣ୍ଟର ଆଟାକ୍। 1980 ଦଶକରେ ହିଁ ଇନ୍ଦିରା ଗାନ୍ଧୀ କ୍ଷମତାକୁ ଫେରିବା ପରେ ତାଙ୍କ ବାପା ଡକ୍ଟର ଏସ୍ ସୁବ୍ରମଣ୍ୟମଙ୍କୁ ପ୍ରତିରକ୍ଷା ଉତ୍ପାଦନ ସଚିବ ପଦରୁ ହଟାଇଥିବା ଏଏନ୍ଆଇକୁ କହିଥିଲେ ଜୟଶଙ୍କର। ତେବେ ଗୋଧ୍ରା ପରବର୍ତ୍ତୀ ଗୁଜରାଟ ଦଙ୍ଗାକୁ ନେଇ ଜୟଶଙ୍କରଙ୍କ ବାପା ଡକ୍ଟର କେ ସୁବ୍ରମଣ୍ୟମ ଦେଇଥିବା ମନ୍ତବ୍ୟକୁ ସ୍ମରଣ କରାଇ ଦେଇଛନ୍ତି ଟିଏମସି ରାଜ୍ୟସଭା ସାଂସଦ ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ଜବାହର ସିରକାର। ନିରୀହ ନାଗରିକଙ୍କ ଜୀବନ ରକ୍ଷା କରିବାରେ ଯେଉଁମାନେ ବିଫଳ, ସେମାନେ ଅଧର୍ମ କରୁଛନ୍ତି। ଭଗବାନ ରାମ ସେହି ଅସୁରମାନଙ୍କ ବିରୋଧରେ ତାଙ୍କ ଧନୁଶର ବ୍ୟବହାର କରିବା ଉଚିତ ବୋଲି ସୁବ୍ରମଣ୍ୟମଙ୍କ ବାପା କହିଥିବା ଟ୍ୱିଟରରେ ଲେଖିଛନ୍ତି ଜବାହର ସିକାର। ଏବେ ଆସନ୍ତୁ ଶୁଣିବା ନିଜ ବାପା ଡକ୍ଟର କେ ସୁବ୍ରମଣ୍ୟମ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ନେଇ କ'ଣ କହିଥିଲେ ବିଦେଶ ମନ୍ତ୍ରୀ S Jaishankar.
My father, who was a bureaucrat, had become a secretary, but he was removed from his secretaryship. He became, at that time, probably the youngest secretary in the Janata government. In 1980, he was Secretary Defense Production. In 1980, when Indira Gandhi was re-elected, he was the first secretary that she removed. And he was the most knowledgeable person, everybody would say, on defense. He was also a very upright person. Maybe that caused a problem, I don't know. But the fact was, as a person, he saw his own bureaucratic career in bureaucracy actually kind of stall. And after that, he never became a secretary again. He was superseded during the Rajiv Gandhi period for his, somebody junior to him became cabinet secretary.
ସୋନପୁର ଆଜି ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ସୋନପୁରରେ ଆଜିର ତାପମାତ୍ରା 38.3 ଡିଗ୍ରୀ ରେକର୍ଡ ହୋଇଛି। ମହାରାଷ୍ଟ୍ରର ଆକୋଲା ଆଜି ଦେଶର ସବୁଠୁ ଉତ୍ତପ୍ତ ସହର ରହିଛି ଏବଂ ଆକୋଲାରେ ଆଜିର ତାପମାତ୍ରା 38.5 ଡିଗ୍ରୀ ଥିବା ସୂଚନା ମିଳିଛି। କିନ୍ତୁ ସୋନପୁର ଆଜି ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ସୋନପୁରରେ ଆଜିର ତାପମାତ୍ରା ରହିଥିଲା 38.3 ଡିଗ୍ରୀ ରେକର୍ଡ କରାଯାଇଛି ଆଜି ସୋନପୁରର ତାପମାତ୍ରା। ଏବଂ ମହାରାଷ୍ଟ୍ରର ଆକୋଲା ଆଜି ଦେଶର ସବୁଠୁ ଉତ୍ତପ୍ତ ସହର। ଆକୋଲାରେ ଆଜିର ତାପମାତ୍ରା ରହିଥିଲା 38.5 ଡିଗ୍ରୀ। ନବ ଦାସ ହତ୍ୟାକାଣ୍ଡର ତଦନ୍ତ ପାଇଁ ଯାହା ଦରକାର ସବୁ କରାଯିବ। ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇର ସହାୟତା ନିଆଯିବ ବୋଲି ବଡ଼ ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବ ଦାସ ହତ୍ୟାକାଣ୍ଡକୁ ନେଇ ହୋହାଲ୍ଲା ପରେ ବିଧାନସଭାରେ ବୟାନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଘଟଣାକୁ ନେଇ ବିରୋଧୀ ଯେଉଁ ରାଜନୀତି କରୁଛନ୍ତି ତାକୁ ରାଜ୍ୟବାସୀ କେବେ କ୍ଷମା କରିବେ ନାହିଁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସତ୍ତ୍ୱେ ପଛଘୁଞ୍ଚା ଦେଇନାହାନ୍ତି ବିରୋଧୀ। ବିଜେପି ସିବିଆଇ ତଦନ୍ତ ଦାବି କରିଥିବା ବେଳେ ଘଟଣାରେ ଶାସକ ଦଳ ହେଭିୱେଟ୍ଙ୍କ ହାତ ଥିବା ଅଭିଯୋଗ କରିଛି କଂଗ୍ରେସ।
ନବ ଦାସ ହତ୍ୟାକାଣ୍ଡକୁ ନେଇ ଗୃହ ହୁଲସ୍ଥୁଲ, ଆଉ ବାହାରେ ବି ଜୋରଦାର ବୟାନବାଜି। ହେଲେ ରାଜନୈତିକ ହୋହାଲା ମଧ୍ୟରେ ଗୃହରେ ବଡ଼ ବୟାନ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ଅଭିଯୁକ୍ତ ଗୋପାଳଙ୍କ ଆଚରଣ ବିଶ୍ଳେଷଣ ପାଇଁ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇର ସହାୟତା ମଗାଯାଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଛି। ନବ ଦାସ ହତ୍ୟା ଘଟଣାର ତଦନ୍ତ ପାଇଁ ଯାହା ବି କିଛି ଆବଶ୍ୟକ ତାହା କରାଯିବ। ଆଉ ଏଭଳି ଏକ ସ୍ପର୍ଶକତାର ପ୍ରସଙ୍ଗକୁ ନେଇ ରାଜନୀତି କରାଯାଉଥିବାରୁ ଆଶ୍ଚର୍ଯ୍ୟଚକିତ ବୋଲି କହିଛନ୍ତି ନବୀନ। ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ମାମଲାର ତଦାରଖ ଚାଲିଛି, ଆଉ ଏହା ଉପରେ ସମସ୍ତଙ୍କର ବିଶ୍ୱାସ ରହିବା ଉଚିତ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବତନ ପୋଲିସ ଏଏସ୍ଆଇ ଗୋପାଳ ଦାସ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ଅଭିଯୁକ୍ତ ସତ କହୁଛି କି ପ୍ରତାରଣା କରୁଛି, ତାହାର ପରୀକ୍ଷା ପାଇଁ ରାଜ୍ୟ ତଥା ରାଜ୍ୟ ବାହାର ବିଶେଷଜ୍ଞଙ୍କ ସହାୟତା ନିଆଯାଇଛି। ଗୋପାଳଙ୍କ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ଓ ସାଇକୋଲୋଜିକାଲ ଟେଷ୍ଟ ସରିଛି ଏବଂ ଏଭଳି କେସ୍ରେ ଅପରାଧୀର ବ୍ୟବହାରିକ ବିଶ୍ଳେଷଣ କ୍ଷେତ୍ରରେ ଏଫବିଆଇର ସହାୟତା ନେବା ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ କରୁଛି। ତଦନ୍ତର କୌଣସି ଦିଗକୁ ବି ଛଡ଼ାଯାଉନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ବିରୋଧୀଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଘଟଣାକୁ ନେଇ ହୀନ ରାଜନୀତି ପାଇଁ ରାଜ୍ୟବାସୀ କେବେ ବି ବିଜେପିକୁ କ୍ଷମା କରିବେ ନାହିଁ। ଜଣେ ପୋଲିସ ଅପରାଧ ଘଟାଇଥିବା ବେଳେ ସବୁ ପୋଲିସଙ୍କୁ ବଦନାମ କରିବା କଥା ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ପୋଲିସ ଓ କୋର୍ଟ ଉପରେ ବିରୋଧୀ ଭରସା ରଖିବା ଉଚିତ। ବିଜେପି ସବୁବେଳେ ରାଜନୀତିକରଣ କରି ମିଛ କଥା କହୁଛନ୍ତି। ଷଡ଼ଯନ୍ତ୍ର କିଛି ନାହିଁ, ଦୋଷୀ ଧରାପଡ଼ିବ। ଆଉ ସାଂସଦ ସସ୍ମିତ ପାତ୍ର କହିଛନ୍ତି, ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଗୋପାଳଙ୍କ ନାର୍କୋ ଟେଷ୍ଟରୁ ଆରମ୍ଭ କରି ପଲିଗ୍ରାଫ ଓ ଏଲଭିଏ କରାଯାଇଛି। ଏଥିସହ ଏଫବିଆଇର ସହାୟତା ପାଇଁ ଆବେଦନ କରିଛନ୍ତି ରାଜ୍ୟ ସରକାର। ଏସବୁ ସତ୍ତ୍ୱେ ଏକ ସମ୍ବେଦନଶୀଳ ଘଟଣାକୁ ନେଇ ବିଜେପି ରାଜନୀତି କରୁଛି, ଯାହାକି ନିନ୍ଦନୀୟ ବୋଲି କହିଛନ୍ତି ସସ୍ମିତ।
ରିଟାୟାର୍ଡ ଜଷ୍ଟିସ୍ ପରିଚାଳନା କରୁଛନ୍ତି, ଇନଭେଷ୍ଟିଗେସନକୁ ପରିଚାଳନା କରୁଛନ୍ତି। ବିଶ୍ୱାସ ରଖନ୍ତୁ, ଠିକ ଜିନିଷ ନିଶ୍ଚିତ ଭାବରେ ବାହାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି। ବିଜେପି ସବୁବେଳେ ରାଜନୀତିକରଣ କରିକି ମିଛ ସତ କଥା ଗୁଡ଼ା କାହିଁ କହୁଛି? ସେ ଅପେକ୍ଷା କରୁନାହାନ୍ତି।
ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଏବଂ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଥିଲା ଏକ୍ସପର୍ଟସଙ୍କ ଦ୍ୱାରା ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ନୂଆଦିଲ୍ଲୀରେ, ଯାହାକି କେନ୍ଦ୍ର ସରକାରଙ୍କର ସଂସ୍ଥା। ଯେତେବେଳେ ଏତେ ସ୍ୱଚ୍ଛତାର ସହିତ କାର୍ଯ୍ୟକାରୀ କରାଯାଉଛି, ସେତେବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସେମାନେ ଅତ୍ୟନ୍ତ ନିମ୍ନମାନର ଏବଂ ଶସ୍ତା ରାଜନୀତିକରଣ କରୁଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଏହାକୁ କାଉଣ୍ଟର କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ। କହିଛନ୍ତି, ହତ୍ୟାର ଉଦ୍ଦେଶ୍ୟ କ'ଣ, ହତ୍ୟା ପଛରେ କିଏ ଅଛି, ଏ ସମ୍ପର୍କରେ ତଦନ୍ତ କରୁନି କ୍ରାଇମବ୍ରାଞ୍ଚ। ଏଫବିଆଇ କଥା କହୁଛନ୍ତି, କିନ୍ତୁ ସିବିଆଇ ତଦନ୍ତକୁ ବିଶ୍ୱାସ କରୁନାହାନ୍ତି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ତଦାରଖରେ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଜୟନାରାୟଣ। ଆଉ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ନାହିଁ, ତେଣୁ ସିବିଆଇ ତଦନ୍ତ ପାଇଁ ବାରମ୍ବାର ଦାବି କରୁଛୁ। ଆଉ ଷଡ଼ଯନ୍ତ୍ରକାରୀଙ୍କୁ ଲୁଚାଇବା ପାଇଁ ନାଟକ ଚାଲିଛି।
ହତ୍ୟାର ଉଦ୍ଦେଶ୍ୟ କ'ଣ ଏବଂ ହତ୍ୟା ପଛରେ କିଏ ଅଛି, ଏ ବିଷୟରେ କ୍ରାଇମବ୍ରାଞ୍ଚ ଆଦୌ ତଦନ୍ତ କରୁନାହିଁ। FBI କଥା କହୁଛନ୍ତି, ଭାରତ ହଁ ଆମେରିକାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସିବିଆଇକୁ ବିଶ୍ୱାସ କରୁନାହାନ୍ତି।
ପୁଲିସ ଅଫିସରଙ୍କର ଦ୍ୱାରା ସରକାରୀ ଷଡ଼ଯନ୍ତ୍ରରେ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ହେଇଛି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ, ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ ଲୁଚେଇବା ପାଇଁ ଏଠି କେବଳ ନାଟକ କରୁଛନ୍ତି। ପ୍ରକୃତ ହତ୍ୟାକାରୀର ଏଠି ଯେପର୍ଯ୍ୟନ୍ତ ସେ ପର୍ଦ୍ଦାଫାଶ ନ କରିଛନ୍ତି ବା ସିବିଆଇ ଇନକ୍ୱାରି ଦାୟିତ୍ୱ ନ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଆହୁରି ଜୋରଦାର କରିବ।
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ଅଭିଯୋଗ କରିଛନ୍ତି ଯେ ଏଏସ୍ଆଇ ହତ୍ୟା କରିଛି କି ନାହିଁ କେବଳ ତା ଉପରେ ତଦନ୍ତ ଚାଲିଛି। ହେଲେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ଓ ରାଜନୈତିକ ଶତ୍ରୁତା ଥାଇପାରେ ବୋଲି ଅଭିଯୋଗ କରିଛନ୍ତି ନରସିଂହ। ସେପଟେ ବିସ୍ଫୋରକ ବୟାନ ଦେଇ ତାରାପ୍ରସାଦ ବାହିନୀପତି କହିଛନ୍ତି, ପଶ୍ଚିମ ଓଡ଼ିଶାର ବିଜେଡି ବାହୁବଳୀ ନେତାଙ୍କ ନବ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛି। ବିଜେଡି କହୁଛି ବିଜେପି ମାରିଲା ଏବଂ ବିଜେପି କହୁଛି ବିଜେଡି ମାରିଲା। ତେବେ କଂଗ୍ରେସ ରାଜନୀତି କରୁନି, ବରଂ ଦାବି କରୁଛି ଯେ ପ୍ରକୃତ ହତ୍ୟାକାରୀକୁ ଧରାଯାଉ।
କେବଳ ଏଏସ୍ଆଇ ହତ୍ୟା କରିଛି ନା ନାହିଁ ତା ଉପରେ ଅନୁସନ୍ଧାନ ଚାଲିଛି। ସ୍ୱର୍ଗତ ନବ ଦାସଙ୍କର ପରିବାର ଲୋକ ଯୋଉଟା ପ୍ରଥମରେ କହିଥିଲେ ଯେ ଏଥିରେ କନ୍ସପିରେସି ଅଛି, ସେ ସମ୍ପର୍କରେ ମୁହଁ ଖୋଲିଲେ ନାହିଁ।
ଜଣେ ନେତାଙ୍କ ସହିତ, ବାହୁବଳୀ ନେତାଙ୍କ ସହିତ ତାଙ୍କର ପଡୁନଥିଲା। ସେ ବାହୁବଳୀ ନେତା କିଏ, କ୍ରାଇମବ୍ରାଞ୍ଚ ବାହାର କରିବା ଦରକାର। ସେ ବାହୁବଳୀ ନେତା ନବ ଦାସକୁ ମାରିଦେଇନାହାନ୍ତି ତ, ଇଏ ପ୍ରଶ୍ନ ଉଠୁଛି।
ପ୍ରସଙ୍ଗ ଅନେକ, ହେଲେ ନବ ଦାସ ହତ୍ୟାକାଣ୍ଡକୁ ନେଇ ଟେନସନରେ ସବୁ ଦଳ। ବାରମ୍ବାର ଆଟାକ୍ ଓ କାଉଣ୍ଟର ଆଟାକକୁ ନେଇ ସରଗରମ ରହିଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଚିତନ ସ୍ୱାଇଁଙ୍କ ସହ ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।